मैम, अभी हम लोग
हाँ ma'am, DSR with residue, DSR with residue है मैम। आप दीपक भाई 300 को वहाँ पे लगा के रखिए, आप पीछे लो। जहाँ पे आ रहा है।
ଯୋଉଠି ପୁରା ଟାଇଟ୍ ନବ, ଯୋଉଠି ଟିକେ ଲୁଜ୍ ରହୁଛି, ତାକୁ ଟିକେ ଫିଟିଂ କର, ଟିକେ ଲୁଜ୍ ରହୁଛି।
ଠିକ ଅଛି। हो गया। ସେ ବାଉଁଶଟା କ୍ୟାମେରାଟା ଧରିକି ଇଏ ସରିଲା ପରେ ଏ ପ୍ଲାଣ୍ଟ ଗୁଡ଼ାକୁ ଷ୍ଟାର୍ଟ କରିଦେବ। ପୁରା ଏମିତି ପୁରା ବେଶୀ ହାଇ ଆସିବ। ତମେ ଏପଟୁ ପଳେଇ ଆସ, ସବୁବେଳେ ଖରାଟା ଏପଟୁ ଅଛି।
ଓଟା ଆଭରେଜ ବାହାରିବ ଆଉ ଆଭରେଜଟା ଦେଖିବ।
ସେପଟୁ ଉଠଉନା, ସେପଟ କୋଣରୁ।
ପୁରା ପାନିକିଲ ପୁରା।
टिलर भैया तीन है, ठीक है।
तीन टिलर इफेक्टिव कितना?
इफेक्टिव तीन है, ठीक है।
ଦୀପକ।
ସେଟା ଆସୁନି ତ ଲାଇନ୍ ଭିତରେ, ସେଟା ଲାଇନ୍ ଭିତରେ ଦିଟା ଗଛ ଅଛି। ଏଇଟା ଟିକେ ମଝିରେ ବହୁତ।
ଗଛ ଗ୍ରୋଥ ଅନୁସାରେ ପାଞ୍ଚଟା ଟିଲର ରହିଥାଏ। ତା ଦେହରୁ ତିନିଟାରେ ଅଛି ପାନିକିଲ, ଆଉ ଦୁଇଟାରେ ପାନିକିଲ ନାହିଁ। ସେଟା ନର୍ମାଲ ଟିଲର, ଯୋଉଥିରେ ପାନିକିଲ ଅଛି ସେଟା ହଉଛି ଇଫେକ୍ଟିଭ ଟିଲର। ଯୋଉଟା ଇଫେକ୍ଟିଭ ଟିଲର, ଯୋଉଟା ଭଲ ଗ୍ରୋଥ କରିଥିବ, ସେଟା ହଉଛି ଆମ ଏଇଟା ହଉଛି ପାନିକିଲ।
ଧାନ କେନ୍ଦା।
ପାନିକିଲଟା ଷ୍ଟାର୍ଟ ହଉଛି ଏଇଠୁ। ଏଇଠୁ ହଉଛି ପାନିକିଲ ଷ୍ଟାର୍ଟ। ଏଇ ଏତିକି ହଉଛି ପାନିକିଲ।
ତ ଗୋଟେ ଗଛରେ କେତେଟା ଅଛି ସେଇଟା ଦେଖିବ ତିନିଟା।
ଗୋଟାଏ ଗଛରେ ଗୋଟାଏ।
सेकंड का 94 बोले थे आप।
ଗୋଟାଏ ରେପ୍ଲିକେସନ ତିନି ଥର ମାପିବ, ତାର ଗୋଟେ ଆଭରେଜ ବାହାରିଗଲା।
ତିନିଟା ଆକ୍ଟିଭିଟି ନେଇକିନା ତାର ଗ୍ରେନ୍ ଗୁଡାକୁ ଦେଖିବ।
ଅଲଗା ଅଲଗା କରିକି ମାପିକି ସାଇଜ କରିକି ଏଇ ଯୋଉ ଖାମରେ ପଶିଛି, ଏ ତିନିଟା ଖାମରେ ପୁରେଇଲେ, ତାକୁ ତାପରେ ନେଲେ ସେଠିକି ମେଜର ହେଲା, ସେଠି ପାନିକିଲ ଲେନ୍ଥ ନା ମେଜର ହବ, ତା ଦେହରୁ ଗ୍ରେନ୍ କେତେଟା ବାହାରିଲା, ତା ଦେହରୁ ଚାଫି ଗ୍ରେନ୍ ମାନେ କଣ୍ଠା କେତେଟା ବାହାରିଲା, ତାହେଲେ ଆମ ସବୁ ପାନିକିଲରେ ଯୋଉ ଇଫେକ୍ଟିଭ ଅଛି, ସବୁ ପାନିକିଲରେ ସେୟା ହେଇଯିବ।
टोटल टिलर पाँच है, इफेक्टिव कितना है?
ଖାଇ ତ
इफेक्टिव भी पाँच है तो काट दो फिर। ना ज़्यादा लगाओ।
ବୁଝିଲେ କି? ୟା ଦେହରେ ଦେଖ, ପାଞ୍ଚଟା ଇଫେକ୍ଟିଭ ବାହାରିଲା, ମାନେ ପାଞ୍ଚଟା କେନ୍ଦା ଧାନ ବାହାରିଛି। ଯଦି ଟିଲର ପାଞ୍ଚଟା ଥିବ କିନ୍ତୁ ତିନିଟା କେନ୍ଦା ବାହାରିବ ଆଉ ଦିଟା ବାହାରିଲାନି, ତାହେଲେ ଇଫେକ୍ଟିଭ ତିନିଟା ହେଇଯିବ।
ଆଚ୍ଛା।
ଦୁଇ, ତିନି, ଚାରି, ଚାରିଟା ତ ଦେଖ।
ଚାରିଟା ଦେଖାଯାଉଛି।
ହଁ।
ଗୋଟେ ବାହାରିଛି ପାନିକିଲ। ଏଇଟା କଟା ହେଇଯାଇଛି ଆଉ ପାନିକିଲଟା କାଟିକି ଭିତରେ ରଖ। ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଗୋଟେ ଗଛର ପାଞ୍ଚଟା ଟିଲର, ପାଞ୍ଚଟା ଟିଲରରେ ପାଞ୍ଚଟା ପାନିକିଲି ଅଛି, ମାନେ ପାଞ୍ଚଟା ଯାକ ଇଫେକ୍ଟିଭ ଟିଲର। ଯେତେଟାରେ ପାନିକିଲି ନଥିବ ସେଇଟା ଇଫେକ୍ଟିଭ ଟିଲର ନୁହଁ, ନର୍ମାଲ ଖାଲି ଟିଲର।
ରାଉଣ୍ଡ ଟୋଟାଲି କଟା ହେଇଛି।
ଆଉ ଗୋଟେ ଦେଲ।
ଆରେ ଆଉ କଣ ଥିଲା ଆମେ ଅର୍ଡର ତମ ଟ୍ରେନିଂଟା ସେଇଠି ପକେଇଲନି ତାହେଲେ। ନା ନା, କହିଲେ ଇଏ ଜାଣିନି ତୋ କାମ ଭିଡ଼ିଓ ଧରିବନି।
କଲ କାଟ।
କଲ୍ କାଟିବୁ ମାନେ ଏଇଠି ଗଲା ମଲେ।
ମ୍ୟାଡ଼ାମ ରାଗିବେ।
ଓଡ଼ିଆ ଓଡ଼ିଆ ବୁଝିବେ ନା। ହଁ, ତୁ ଓଡ଼ିଆରେ କଥା ହଉଛୁ।
ଆଉ ତୁ କଣ ହିନ୍ଦୀରେ କେତେବେଳେ କଥା ହେଲୁ? ଓଡ଼ିଆରେ କଥା ହଉଛୁ? ନା ନା, ମୁଁ ତ ଓଡ଼ିଆ କଥା ହଉନି।
ସେତେବେଳେ ତାକୁ କଣ କହୁଥିଲା?
ବାଳକ ବାଳକ ବାଳକ।
ଗୋଟେ ମିଟର ସଫା।
ବନ୍ଧା ହଉଛି ଦେଖୁନୁ।
ଲାଇନ୍ ଦେଖ।
ବନ୍ଧା ହବ ନା?
ଚାଲ ଆଣ, ଏଇଠି ମାପିବ ସମସ୍ତେ। ଗୋଟେ ଲେଖା ବଣ୍ଡଲ ଧର, ଫଟୋ ମାରିବ।
ସବୁ ଜାଗାରେ ଅଛି ଲିକ୍।
କେତେଟା ହିଲ୍? मैम, मैं बोल रहा हूँ कि अभी मैं कॉल कट कट करता हूँ।
ଯଦି ରିବନ ୟୁଜ୍ କରିବ, ତାହେଲେ ଇଏ ଗୋଟାଏ ରିବନ ଆମର କେତେ ମିଟର ରହୁଛି? 5 ମିଟର ରହୁଥିଲା ନା?
ଷ୍ଟ୍ରାଇକ୍।
ରିଟର୍ନ ଚେଞ୍ଜ କର।
अभी ये मैम वेट जा रहा है, पेस्ट वेट।
ତାପରେ ଗୋଟେ ଆମେ ପ୍ରାକ୍ଟିକାଲ କରିବା।
टोटल प्लान का।
ନକଲେ ଜାଣି ହବନି।
ଏଇ ବିଲଟା କାଟିଦେବା, ଏଇଟା ସାଇଜ ଅଛି।
କାଟିବ।
କାଟିଦେବା, ସାଇଜ ଅଛି।
ଲୋକ ଆସିବ, ବହେ ମାରିକି ଯିବ ତମକୁ।
ବାପା ଆକ୍ସିଡେଣ୍ଟ ହଉଛି।
କାର?
ବବଲ କେତେ କିଲୋ ନେଇଛ?
ରମାଇ।
ମୋବାଇଲଟା ମୋର ପଛ ପକେଟ ପୁରା ଭାରି ଜୋରେ ବସିବନି ହେଲା।
ସାରେ, ପଡ଼ିଛି, ଗୋଡ଼ ପଡ଼ିଗଲେ ଯିବ ଜି ମେଡ଼ିକାଲ।